ଭଦ୍ରକର ହକ୍ ପାଇଁ ରଣହୁଙ୍କାର ଦେଲେ ପୂର୍ବତନ ବିଧାୟକ ନରେନ୍ ପଲାଇ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ଭଦ୍ରକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନରେନ୍ ପଲାଇଙ୍କ ନେତୃତ୍ୱରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭଦ୍ରକ ଜିଲ୍ଲାପାଳଙ୍କ ମାଧ୍ୟମରେ ଭଦ୍ରକ ମେଡିକାଲ କଲେଜ ଏବଂ ଭଦ୍ରକ ବିଶ୍ୱବିଦ୍ୟାଳୟ ପାଇଁ ଦାବିପତ୍ର ଦିଆଯାଇଛି। ଯେତେଦିନ ପର୍ଯ୍ୟନ୍ତ ଏ ଦୁଇଟି ଦାବି ପୂରଣ ନ ହୋଇଛି, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ 2023 ଜାନୁଆରୀ ପର୍ଯ୍ୟନ୍ତ ପ୍ରତ୍ୟେକ ମାସ 10 ତାରିଖ 10ଟା 30 ମିନିଟ୍ ସମୟରେ ଏହିପରି ଦାବିପତ୍ର ଦିଆଯିବ ବୋଲି ଶ୍ରୀଯୁକ୍ତ ନରେନ୍ ପଲେଇ ଜନସାଧାରଣଙ୍କୁ ସୂଚନା ପ୍ରଦାନ।
ମୁଁ ହେଲି ନରେନ୍ ପଲେଇ, ପୂର୍ବତନ ବିଧାୟକ, ଭଦ୍ରକ। ଇଏ ଦାବିପତ୍ର ହେଉଛି ଦୁଇଟି ଦାବିପତ୍ର। ଗୋଟିଏ ଦାବିପତ୍ର ହେଉଛି ମେଡ଼ିକାଲ କଲେଜ, ଦ୍ୱିତୀୟ ଦାବିପତ୍ର ହେଉଛି ବିଶ୍ୱବିଦ୍ୟାଳୟ। ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, କେଉଁଝର ଜିଲ୍ଲା, ଯାଜପୁର ଜିଲ୍ଲାରେ ମେଡ଼ିକାଲ କଲେଜ ହେଇଗଲା, କିନ୍ତୁ ଆମ ଭଦ୍ରକର ନାହିଁ। ସେହିପରି ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ହେଲା, କିନ୍ତୁ ଆମ ଭଦ୍ରକ ନାହିଁ। ଭଦ୍ରକ ଅବହେଳିତ ହେଇକି ଆସିଛି। ତେଣୁ କରିକି ଆମେ 12 ମାସର ଯୋଜନା କରିଛୁ। 4 ମାସ ଦାବିପତ୍ର ଦେମୁ, 4 ମାସ ଅନଶନ କରିବୁ, 4 ମାସ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଭୁବନେଶ୍ୱର ଯାଇକି ଦାବିପତ୍ର ଦେବୁ। ସେଇଥିପାଇଁ ଆଜି ଦାବିପତ୍ର ଦିଆଯାଉଛି।
ଦେଖିବା, ବିଗତ ଦିନରେ ଏହି ପ୍ରସଙ୍ଗକୁ ନେଇକି ଜୋରଦାର ଆନ୍ଦୋଳନ କରାଯାଇଥିଲା। ସେତେବେଳେ ଆପଣ ଗୋଟେ ପ୍ରକାର ଶାନ୍ତ ଥିଲେ, କିଛି ସାମ୍ନାକୁ ଆସିନଥିଲେ। ହଠାତ୍ ଆଜି ସେଇ ଦାବିକୁ ନେଇକି ସାମ୍ନାକୁ ଆସିବାର କାରଣ?
ମେଡ଼ିକାଲ କଲେଜ ପାଇଁ ଶାନ୍ତ ନରେନ୍ ପଲେଇ? ଆପଣ ପାର୍ଟି ଲାଇନ୍ର କଥା କହୁଛନ୍ତି, କଂଗ୍ରେସ ଲାଇନ୍ର କଥା କହୁଛନ୍ତି। କଂଗ୍ରେସର ଟିକଟ କଟିଲା ପରେ ମୁଁ ସାଇଲେଣ୍ଟ ଥିଲି, କିନ୍ତୁ ମେଡ଼ିକାଲ କଲେଜ ପାଇଁ ବା ଟ୍ରେନ୍ ଅଟକାଇବା ପାଇଁ ଡକ୍ଟର ହରିହର ନାୟକ ମୋ ଦାୟିତ୍ୱ ଦେଇଥିଲେ, ଦାୟିତ୍ୱ ନେଇଥିଲେ।
ଆଜି ହଠାତ୍ ଏଇ ପ୍ରସଙ୍ଗ ନେଇ କାହିଁକି ଆଗକୁ ଆସିଲେ?
ଏଇ ପ୍ରସଙ୍ଗ ଏଇଥିପାଇଁ ନେଇକି ଆସିଲି। ମୁଁ ଦେଖିଲି ମୁଁ ଗୋଟେ ରାଜନୀତିକ ଲୋକ, ମୋ ରାଜନୀତିକ ପ୍ଲାଟଫର୍ମ ବର୍ତ୍ତମାନ ନାହିଁ। ପିସିସି ପରିବର୍ତ୍ତନ ହେଲା ପରେ ପୁଣି ଟିକେ ଆଶା ଦେଖା ହେଲାଣି। ମୁଁ ଏକଦମ ଖୋଲା କହୁଛି ଆପଣଙ୍କୁ, ଆପଣଙ୍କର ପ୍ଲାଟଫର୍ମ ଦରକାର ଗୋଟେ ପଲିଟିକାଲ ଲୋକକୁ। ପ୍ଲାଟଫର୍ମ ପାଇଲୁ, ଡିଏମ୍ୟୁ ଟ୍ରେନ୍ ଚଲେଇମୁ, ମେଡ଼ିକାଲ କଲେଜ ବିଶ୍ୱବିଦ୍ୟାଳୟ କରିବା ପାଇଁ ବାହାରିମୁ, ପୁରୁଣା ବଜାର ଚନ୍ଦନ ବଜାରର ବ୍ୟାଙ୍କ ପାଇଁ ବାହାରିମୁ। ପିକ୍ଚରର ବାହାରିଲେ ଲୋକ ଜାଣିବେ, ଲୋକ ଜାଣିଲେ ନରେନ୍ ପଲେଇ ଜାଣିଲେ, ନରେନ୍ ପଲେଇ ଜାଣିଲେ ପିସିସି ଜାଣିବ, ପିସିସି ଜାଣିଲେ ଟିକଟ ଦେବ, ପୁଣି ପ୍ରାର୍ଥୀ ହେମି। ଏଇଥିପାଇଁ ଆସିଛି।
ତାମାନେ ଏଇ ଯୋଉ ପ୍ରସଙ୍ଗ କେବଳ ଏକ ରାଜନୈତିକ ମୁଦ୍ଦା ହେଇକି 2024
ରାଜନୀତି ସହିତ ମାଟିର ଦରକାର ସ୍ୱାର୍ଥ। ଭଦ୍ରକ ଜିଲ୍ଲାର ଯଦି ରାଜନୈତିକ ଜଣେ ଉତ୍ଥାନ କଲା, ତା ମାଟିର ଉତ୍ଥାନ କରିବା ଦରକାର। କେବଳ ରାଜନୈତିକ ଉତ୍ଥାନ ଚଳିବ ନାହିଁ। ମାଟି ଫାଷ୍ଟ, ମାଟି ସେକେଣ୍ଡ, ପାର୍ଟି ସେକେଣ୍ଡ। ଅପର 12 ମାସ ଚାଲିବ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ମେଘା।